ମୃତ ବ୍ୟକ୍ତି ନାଁରେ ସ୍ୱଚ୍ଛ ଭାରତ ଶୌଚାଳୟ, ଭୂତ ଖାଉଛି ପାଇଖାନା ଟଙ୍କା, ଜାଲ ବିଲ୍ରେ ବ୍ୟାପକ ଲୁଟ୍। ସନ୍ଦେହ ଘେରରେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ। ମାଳମାଳ ଭୋଟର ଆଇଡି କାର୍ଡ, ଆଧାର କାର୍ଡ, ଆବେଦନ ଫର୍ମ, ଜାଲ ଡକୁମେଣ୍ଟ ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ଭଳିକି ଭଳି ରବର ଷ୍ଟାମ୍ପ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ହୋଟେଲ ରୁମ୍ରେ ଚଢ଼ାଉ ପରେ ଖୋଲିବାରେ ଲାଗିଛି ସ୍ୱଚ୍ଛ ଭାରତ ମିଶନରେ ଦୁର୍ନୀତିର ପେଡ଼ି। ମୃତ ବ୍ୟକ୍ତିଙ୍କ ନାଁରେ କିଭଳି ହେଉଥିଲା ଶୌଚାଳୟ ଜାଲ ବିଲ୍, ତାର କଚା ଚିଠା ଖୋଲୁଛି ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନେତୃତ୍ୱାଧୀନ special squad.
Sub collector sir ଆମକୁ ଇଣ୍ଟିମେଟ୍ କଲେ ଯେ ଏଠି ଗୋଟେ ସିଜ୍ କରାଯାଉଛି ଗୋଟେ ରୁମ୍କୁ, ଯେଉଁଠିକି RWC related document କିଛି ପାଇବାର ସମ୍ଭାବନା ଅଛି। ତ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ରୁମ୍କୁ ଓପନିଂ କରାହେଇକି ତାପରେ ଆମେ ଏବେ ତଦନ୍ତ କରୁଛୁ। ସେଥିରେ କ'ଣ ଡକୁମେଣ୍ଟ ସବୁ ମିଳିଛି, ସବୁ ସେଗୁଡ଼ା ସବୁ ଆଜି ସିଜ୍ କରାହେଇକି ତାପରେ ତର୍ଜମା କରାହେବ।
ଫୁଲଦା ବୋଲି ଆଉ ଗୋଟେ ମାଝୀ ବାବୁ, ଦୁଇ ଜଣ ଥିଲେ।
କେତେ ଦିନ ହେଲା ରହୁଥିଲେ?
ହେଇଗଲାଣି 3-4 ବର୍ଷ ପାଖାପାଖି।
ଆଜି କାଣା ଚାଲିଛି?
କିଏ ଜାଣ ସାର୍, ସେ କାଣା କରୁଛନ୍ତି ଆମେ ନାଇଁ ଜାଣୁ। ନାଇଁ, କିଛି ନାଇଁ ପଚାରେ ସେ।
ରୁମ୍ ଏମିତି ଖୋଲିଦେଲେ?
ରୁମ୍ ଇଏ ଦେଖବାର୍ ଲାଗି ସେମାନେ ରହୁଛନ୍ ବୋଲି କହିଲେ, ନାଇଁ ହେଲେ ଏନ୍ତା କହିଲେ ସେମାନେ।
ଗରିବଙ୍କ ପାଇଖାନା ଟଙ୍କା ହଡ଼ପ ଅଭିଯୋଗ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା ଦୁର୍ନୀତି। ହିତାଧିକାରୀଙ୍କ ସହ ମୃତ ବ୍ୟକ୍ତିଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଜାଲ ବିଲ୍। ବଲାଙ୍ଗୀର ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବିଭିନ୍ନ ଏନ୍ଜିଓ, ଏସ୍ଏଚ୍ଜି ଗ୍ରୁପର କାଗଜପତ୍ର ଜବତ ହୋଇଛି। ଚଢ଼ାଉ ବେଳେ ସମ୍ପୃକ୍ତ ଠିକାଦାର ଫେରାର ହୋଇଯାଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ମେଡିକାଲ ଆଳ ଦେଖାଇ ଛୁଟିରେ ରହିଛନ୍ତି।
ମୃତ ବ୍ୟକ୍ତି ଆଜକୁ 10 ବର୍ଷ ହେଲାଣି ମରିସାରିଲେଣି। ଏବେ ସେଇଟା ତାର ୱାର୍କ ଅର୍ଡ଼ର କରିକିରି କେମିତିକି ତା ନାଁରେ 12,000 ଟଙ୍କା ଉଠିଲା, ସେଇଟା ଆଶ୍ଚର୍ଯ୍ୟଜନକ। ଆମେ ଦାବି କରିବୁ, ଯେଉଁ ପ୍ରକାର ମହାଦୁର୍ନୀତି ହୋଇଛି ସେ ଦୁର୍ନୀତିର ଖୋଲତାଡ଼ ହେଉ ଆଉ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ସଜା ହେଉ।
ଆମେ ରୁମ୍ଟା ଖୋଲିଲା ପରେ RWSSର ବିଭିନ୍ନ ପ୍ରକାର ଇନଫର୍ମେସନ୍ ମିଳୁଛି, ଯେଉଁଟାକୁ ଆମର RWSS team ତଦନ୍ତ କରୁଛନ୍ତି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ତଦନ୍ତ ଚାଲିଛି।
ଏହି ମହାଦୁର୍ନୀତିର ମାଷ୍ଟର ମାଇଣ୍ଡ କନିଷ୍ଠ ଯନ୍ତ୍ରୀଙ୍କୁ କୁହାଯାଉଛି। ତେବେ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏହାର ସଠିକ୍ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।